ମୁଁ Doctor Bharat Chandra Das, ADPHO FW, Family Welfare, Sambalpur district. ଆଜିର କାର୍ଯ୍ୟକ୍ରମ ଥିଲା ଜିଲ୍ଲାସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି ଓ ଜନ ଆରୋଗ୍ୟ ସମିତିର ବାର୍ଷିକ ସମ୍ମିଳନୀ। ପ୍ରତ୍ୟେକ ବର୍ଷ ଆମର ଏହି ସମ୍ମିଳନୀ ହୁଏ। ଏଥିରେ ଏମାନେ ଯେଉଁ ପରିଶ୍ରମ କରିକି, ଆଶା କିମ୍ବା ଅଙ୍ଗନବାଡ଼ି ୱାର୍କର, ଏମାନେ ପରିଶ୍ରମ କରିକି ଯାହା ସଫଳତା ଆଣିଥାନ୍ତି, ତା ପାଇଁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇଟା ଆମର ପ୍ରତିବର୍ଷ ଆୟୋଜନ କରାଯାଏ। ଆଉ ଏଥିରେ ଯେଉଁମାନେ ଭଲ କାମ କରିଥାନ୍ତି, ସେମାନଙ୍କୁ ଅନେକ ଗୁଡ଼ିଏ ପୁରସ୍କାର ବି ଦିଆଯାଏ। ଆମର ମେନ୍ ମୂଳ ଲକ୍ଷ୍ୟ ହେଲା ଏମାନଙ୍କୁ ଉତ୍ସାହିତ କରିବା। ଏଥିରେ ବିଭିନ୍ନ ସମୟରେ ତାଙ୍କର ଅନେକ ଗୁଡ଼ିଏ ଦାବି ଥାଏ। ସେଇ ଦାବି ସବୁ ପୂରଣ କରିବା ପାଇଁ ଆମେ ସରକାରୀ ସ୍ତରରେ ହେଉ କିମ୍ବା ଆମର ଜିଲ୍ଲା ସ୍ତରରେ ହେଉ, ଯାହା ତାଙ୍କ ପାଇଁ କରାଯିବା କଥା, ତାଙ୍କର ଉନ୍ନୟନ ପାଇଁ ଯାହା କରାଯିବା କଥା, ଆମେ ସେସବୁ କରାଯାଏ।
ମୁଁ ହେଉଛି ମନୋରମା ପଟ୍ଟନାୟକ। ମୁଁ ହେଲ୍ଥ ୱାର୍କର, କିସିଣ୍ଡା ସବ୍ ସେଣ୍ଟର। ଆମେ କିସିଣ୍ଡା ସବ୍ ସେଣ୍ଟରର ସ୍ୱାସ୍ଥ୍ୟ କାମ ଭଲ ଭାବରେ ପରିଚାଳନା କରିଥିବାରୁ ଜିଲ୍ଲାସ୍ତରୀୟ ପୁରସ୍କୃତ ହୋଇଅଛୁ। ଆଜିର ଏଇ ପୁରସ୍କାର ପାଇକି ଆମେ ସମସ୍ତେ, ମୋର ସହକର୍ମୀ ଭଉଣୀମାନେ ଏବଂ ମୋର ସିଏଚ୍ଓଙ୍କୁ ନେଇ ମୁଁ ବହୁତ ଖୁସି ଅଛି।
ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକର ଆଶା। ମୁଁ କାମ କରେ ରେଙ୍ଗାଲି ବ୍ଲକ ପଡ଼ାର। ମୋ ନାଁ ନନ୍ଦିନୀ ମହାପାତ୍ର। ମୁଁ ସେଥିରେ ଆଶାକର୍ମୀ। ଆଉ ଏଇଟା ମୋର ସେକେଣ୍ଡ ପ୍ରାଇଜ୍, ଫାଷ୍ଟ ଆୱାର୍ଡ଼ ପାଇଛି। ମୁଁ ଆଶାକର୍ମୀ। ସେଠି ମୁଁ ଗର୍ଭବତୀ ମା' ଆଉ ପ୍ରସୂତି ମାଆମାନଙ୍କୁ, ଛୋଟ ଶିଶୁମାନଙ୍କୁ ନେଇକରି ମୋର ସେବା କରେ। ସେଥିରେ ମୁଁ ବହୁତ ବହୁତ ଖୁସି, ବହୁତ ବହୁତ ଖୁସି ଅଛି। ଫାଷ୍ଟ ଆୱାର୍ଡ଼ ଅଛି ଆମ ରେଙ୍ଗାଲି ବ୍ଲକର।